26 ବର୍ଷ ପରେ ଅଦାଲତର ଶୁଣାଣି, ଗୁଣୁପୁର ଦୌରା ଜଜ୍ ଅଦାଲତକୁ ପ୍ରଶଂସା। ରାୟଗଡ଼ା ଜିଲ୍ଲା ଗୁଣୁପୁର ଦୌରା ଜଜ୍ ବିଚାରପତିଙ୍କ ଅଦାଲତର ଗତ 1996 ମସିହା ଅକ୍ଟୋବର ମାସ 11 ତାରିଖରେ ସ୍ୱର୍ଗତ ପି.ଭି. ଗୋପାଲମ ଓ ଆଇନଜୀବୀ ଶ୍ରୀ ପ୍ରଦୀପ କୁମାର ଦାସଙ୍କ ଦ୍ୱାରା ଦାବିଦାର ଶ୍ରୀମତୀ କୁମାରୀ ଗମାଙ୍ଗଙ୍କ ତରଫରୁ ଧାରା 125 ସିଆର୍ପିସି ଅନୁଯାୟୀ କେସ୍ ନମ୍ବର 104/96 କ୍ରମେ ବିପକ୍ଷବାଦୀ ଦୟା ଗମାଙ୍ଗଙ୍କ ବିରୋଧରେ ମକଦ୍ଦମା ଦାଖଲ କରାଯାଇଥିଲା। ଦୟା ଗମାଙ୍ଗଙ୍କ ପକ୍ଷରୁ ଉକ୍ତ ମକଦ୍ଦମାଟି ସ୍ୱର୍ଗତ କମରେଡ୍ ନାଗଭୂଷଣ ପଟ୍ଟନାୟକ, ଆଇନଜୀବୀ ଶ୍ରୀ ଫଣିଭୂଷଣ ପଟ୍ଟନାୟକ ଏବଂ ଅନ୍ୟ ଆଇନଜୀବୀମାନେ ମକଦ୍ଦମା ଲଢ଼ୁଥିଲେ। ବର୍ତ୍ତମାନ ପରିସ୍ଥିତିରେ ଦାବିଦାର ଶ୍ରୀମତୀ କୁମାରୀ ଗମାଙ୍ଗଙ୍କ ପକ୍ଷରୁ ଆଇନଜୀବୀ ଶ୍ରୀ ଗୌରୀଶଙ୍କର ଦାସ ଲଢ଼ୁଥିବା ବେଳେ ବିପକ୍ଷବାଦୀ ଦୟା ଗମାଙ୍ଗଙ୍କ ପକ୍ଷରୁ ଆଇନଜୀବୀ ଶ୍ରୀ ଫଣିଭୂଷଣ ପଟ୍ଟନାୟକ ଲଢ଼ୁଛନ୍ତି।
26 ବର୍ଷ ହେଲା ଦାବାଦାରୀ ଶ୍ରୀମତୀ କୁମାରୀ ଗମାଙ୍ଗ ଏବଂ ତାଙ୍କ ଝିଅ ମେନକା ଗମାଙ୍ଗ ଗୁଣପୁର ଦୌରାଜଜରେ ଏ ଯେଉଁ ଭରଣ ପୋଷଣ କେସ୍ ଦାଖଲ କରିଥିଲେ, ତାର ଶୁଣାଣି ଆଜି ମାନ୍ୟବର କୋର୍ଟ ମାଜିଷ୍ଟ୍ରେଟ୍ ଶ୍ରୀମତୀ ଶାନ୍ତାଶ୍ରୀ ମହାନ୍ତି ତାର ଶୁଣାଣି କରିଛନ୍ତି ଏବଂ ସେ ବିପକ୍ଷବାଦୀ ଦୟା ଗମାଙ୍ଗଙ୍କର ପ୍ରକୃତ ସ୍ତ୍ରୀ ହିସାବରେ ଦାବାଦାରୀ ଏକ ଶ୍ରୀମତୀ କୁମାରୀ ଗମାଙ୍ଗଙ୍କୁ ମାସିକ 2000 ଟଙ୍କା, ଯେଉଁଦିନଠାରୁ କେସ୍ ଦାଖଲ ହେଇଛି ସେଦିନଠୁ ଆଜି ପର୍ଯ୍ୟନ୍ତ ମାସିକ 2000 ଟଙ୍କା ପ୍ରଦାନ କରିବା ପାଇଁ ଏବଂ ସବୁ ପଇସା ପ୍ରତି ମାସର 10 ତାରିଖ ମଧ୍ୟରେ ପ୍ରଦାନ କରିବା ପାଇଁ ଯେଉଁ ଆଦେଶ ଦେଇଛନ୍ତି, ଏକ ସନ୍ତୁଷ୍ଟପୂର୍ଣ୍ଣ ଆଦେଶ ଏବଂ ଏଥିରେ ନ୍ୟାୟର ବିଜୟ ହୋଇଛି। ଆଉ ଦାବାଦାରୀ ଦୁଇ କହିବା ଅନୁସାରେ ସିଏ ଯେହେତୁ ତାଙ୍କର ଝିଅ, ବିପକ୍ଷବାଦୀ ଦୟାଗମାଙ୍କର ଝିଅ, ତାଙ୍କୁ ଭରଣ ପୋଷଣ କରିବା ପାଇଁ ଦୀର୍ଘ 10 ବର୍ଷରୁ ଦାଖଲ କରିଥିବା ଏ ଭରଣ ପୋଷଣ କେସ୍ ସେ ପାଇନାହାନ୍ତି, ସେଥିପ୍ରତି ଆଉ ଉଚ୍ଚ ନ୍ୟାୟର ଇଏ ହେବା ପାଇଁ, ଦ୍ୱାରସ୍ଥ ହେବା ପାଇଁ ସେ ମଧ୍ୟ ଚାହୁଁଛନ୍ତି। ଆମକୁ ଉକ୍ତ ଡେସିସନ୍ର କପି ପାଇଗଲା ପରେ ଆମେ ବିଚାର କରିବୁ। ଆଉ ମୁଁ ଏତିକି କହୁଛି ଯେ ବିପକ୍ଷବାଦୀ ଓକିଲ ମଧ୍ୟ ବହୁ ପ୍ରକାର ଯୁକ୍ତିତର୍କ ହୋଇଥିଲା, ଧର୍ମର ଜୟ ହୋଇଛି। ଆଉ ବିପକ୍ଷବାଦୀ ଓକିଲ ଆପଣମାନେ ଜାଣିଥିବେ ଯେ ବାଲ୍ମୀକି ରାମାୟଣରେ ହନୁମାନଙ୍କର ବାଲ୍ୟ ବ୍ରହ୍ମଚାରୀ ହିସାବରେ ଦାଖଲ ଦର୍ଶାଯାଇଥିଲେ ମଧ୍ୟ ମହର୍ଷି ପରାଶର ଋଷିଙ୍କର ରଚୟିତା ପାରସ ସଂହିତାରେ ଶ୍ରୀ ହନୁମାନଙ୍କର ତିନି ଗୋଟି ସ୍ତ୍ରୀ ହିସାବରେ ବର୍ଣ୍ଣିତ କରାଯାଇଛି। ସେହି ହିସାବରେ ସପକ୍ଷ ଏବଂ ବିପକ୍ଷବାଦୀଙ୍କର ବହୁ ଯୁକ୍ତିତର୍କ ପରେ ଆଜି ପରିଶେଷରେ ଅଦାଲତ ଉକ୍ତ ରାୟଟାକୁ ଶୁଣାଣି କରିଛନ୍ତି। ଧନ୍ୟବାଦ।
କେସ୍ ଦାଖଲ ହେବାର ଦୀର୍ଘ 26 ବର୍ଷ ପରେ ଉଭୟ ପକ୍ଷର ସାକ୍ଷ୍ୟକୁ ପ୍ରମାଣକୁ ଭିତ୍ତି କରି ବିଚାରପତି ଶ୍ରୀମତୀ ଶାନ୍ତାଶ୍ରୀ ମହାନ୍ତି ଉକ୍ତ ମକଦ୍ଦମାର ରାୟ ଶୁଣାଇଛନ୍ତି। ଏଥିରେ ବିଚାରପତି କୁମାରୀ ଗମାଙ୍ଗଙ୍କ ସପକ୍ଷରେ ରାୟ ପ୍ରକାଶ କରିଛନ୍ତି। ଏଥିରେ ଉଲ୍ଲେଖ ରହିଛି ଯେ ଶ୍ରୀମତୀ କୁମାରୀ ଗମାଙ୍ଗ ମକଦ୍ଦମା ଦାଖଲ କରିବା ଦିନଠାରୁ ଏ ଯାବତ 2022 ପର୍ଯ୍ୟନ୍ତ ମାସିକ 2000 ଟଙ୍କା ହିସାବରେ ଦୟା ଗମାଙ୍ଗ ଭରଣ ପୋଷଣ ବାବଦକୁ ଟଙ୍କା ପଇଠ କରିବେ। ଏଥିସହ ଦ୍ୱିତୀୟ ଦାବିଦାରୀ ମେନକା ଶବରଙ୍କୁ ସାକ୍ଷାତ କରିବାରୁ ସେ କହିଥିଲେ ଯେ ସେ ମୋତେ ଜନ୍ମରୁ ମୋ ମା ଭରଣ ପୋଷଣ କରି ବଡ଼ କରିଛନ୍ତି। ଉକ୍ତ ଖର୍ଚ୍ଚ ବାବଦକୁ ଖର୍ଚ୍ଚ ରାଶି ପାଇଁ ଦାବି କରିଥିବା ଦାବିକୁ ଖାରଜ କରିଛନ୍ତି ବିଚାରପତି। ଏହି ବିଷୟ ନେଇ ମୁଁ ଉପର କୋର୍ଟକୁ ଯିବି ବୋଲି କହିଛନ୍ତି। ଆମ ପ୍ରତିନିଧି ଉଭୟ ପକ୍ଷର ଆଇନଜୀବୀଙ୍କ ପ୍ରତିକ୍ରିୟା ନେବାରୁ ଶ୍ରୀ ଗୌରୀଶଙ୍କର ଦାସ ଦୀର୍ଘ 26 ବର୍ଷର ବ୍ୟବଧାନ ପରେ ମଧ୍ୟ ସତ୍ୟର ବିଜୟ ହୋଇଛି ଆଉ ଦାବିଦାରଙ୍କୁ ନ୍ୟାୟ ମିଳିଛି ବୋଲି କହିଥିବା ବେଳେ ବିପକ୍ଷବାଦୀଙ୍କ ପକ୍ଷରୁ ଆଇନଜୀବୀ ଶ୍ରୀ ଫଣିଭୂଷଣ ପଟ୍ଟନାୟକ ଆମେ ଉକ୍ତ କେସ୍କୁ ନେଇ ଉପର କୋର୍ଟରେ ଲଢ଼ିବୁ ଏବଂ ଏହାର ନିର୍ଯାସ ସେଠାରେ ଫଇସଲା ହେବ ବୋଲି କହିଥିଲେ। ଏହି ଦୀର୍ଘ ଦିନର ମକଦ୍ଦମାକୁ ଶୁଣାଣି କରିଥିବା ବିଚାରପତିଙ୍କୁ ସର୍ବସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି। ଗୁଣୁପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।